ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ରାତି 10ଟାର 10ଟି ବଡ଼ ଖବର। ରାଷ୍ଟ୍ରପତି ନିର୍ବାଚନ ପାଇଁ ପଡ଼ିଲା ଭୋଟ। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଏବଂ ମିଳିତ ବିରୋଧୀ ଦଳର ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କ ପାଇଁ ଭୋଟ ଦେଇଛନ୍ତି ଦେଶର ପ୍ରାୟ 4800 ସାଂସଦ ଆଉ ବିଧାୟକ। ଆସନ୍ତା 21 ତାରିଖରେ ଭୋଟ ଗଣତି ହେବ। 25 ତାରିଖରେ ନୂଆ ରାଷ୍ଟ୍ରପତି ଶପଥ ଗ୍ରହଣ କରିବେ। ସଂସଦ ଭବନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହ୍ୱିଲ୍ ଚେୟାରରେ ଆସି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ମତଦାନ କରିଛନ୍ତି। ଏପଟେ ଓଡ଼ିଶା ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ସହ ବିଜେଡି, ବିଜେପି, କଂଗ୍ରେସ, ସିପିଏମ୍ ଆଉ ସ୍ୱାଧୀନ ବିଧାୟକମାନେ ଭୋଟ ଦେଇଛନ୍ତି। ଅସୁସ୍ଥ ଥିବା କାରଣରୁ ଦିଲ୍ଲୀରେ ଥିବା ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକ ଦିଲ୍ଲୀ ସଂସଦ ଭବନକୁ ହ୍ୱିଲ୍ ଚେୟାରରେ ଆସି ଭୋଟ ଦେଇଥିଲେ। ରାଷ୍ଟ୍ରପତି ନିର୍ବାଚନରେ ଓଡ଼ିଶା ସମେତ ଗୁଜରାଟ, ଉତ୍ତରପ୍ରଦେଶ, ହରିୟାଣା ଆଉ ଆସାମରେ ବିରୋଧୀ ମେଣ୍ଟର ବିଧାୟକମାନେ କ୍ରସ୍ ଭୋଟିଂ କରିଥିବାର ଜଣାପଡ଼ିଛି। ଓଡ଼ିଶାରେ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିବାର ନିଜେ ସୂଚନା ଦେଇଛନ୍ତି। କଟକ ବାରବାଟୀ ବିଧାୟକଙ୍କର ନିଷ୍ପତ୍ତି କଂଗ୍ରେସରେ କମ୍ପନ ତିଆରି କରିଛି, କାରଣ ଦଳ ମିଳିତ ବିରୋଧୀ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ଭୋଟ ଦେବା ପାଇଁ ସ୍ଥିର କରିଥିଲା। ହେଲେ ଦଳୀୟ ନିର୍ଦ୍ଦେଶକୁ ନ ମାନି ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଛନ୍ତି କଂଗ୍ରେସ ବିଧାୟକ ମହମ୍ମଦ ମୋକିମ। ଏହାପରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବାର ଆଶଙ୍କା ବଢ଼ିଯାଇଛି। ମହଙ୍ଗା ମାଡ଼ରେ ଛଟପଟ ମଧ୍ୟବିତ୍ତ ଆଉ ଗରିବଙ୍କ କଷ୍ଟକୁ ଦ୍ୱିଗୁଣିତ କରିଛି ଜିଏସ୍ଟି କାଉନସିଲର ନୂଆ ନିୟମ। ଆଜିଠାରୁ ମୁଢ଼ି, ଉଖୁଡ଼ା, ଅଟା, ଚାଉଳ, ଗୁଡ଼, ପଇଡ଼ ପାଣି, ଘୋଳ ଦହି ମହଙ୍ଗା ହୋଇଛି। ଗରିବଙ୍କର ଏହି ଖାଦ୍ୟ ଉପରେ 5% ଜିଏସ୍ଟି ଆଦାୟକୁ ବିରୋଧ କରିଛି କଂଗ୍ରେସ। ତୁରନ୍ତ ଏହାକୁ ପ୍ରତ୍ୟାହାର କରିବା ପାଇଁ ଆଜି ବିଧାନସଭାରେ ଦାବି କରିଛନ୍ତି କଂଗ୍ରେସ ବିଧାୟକ। ହେଲେ ରାଜ୍ୟ ସରକାରଙ୍କର ଏଥିରେ ଭୂମିକା ନଥିବା କହି ଦୋଷ ଛଡ଼ାଇ ଦେଇଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି ଜଗଦୀପ ଧନଖଡ଼। ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ କରୁଥିବାରୁ ନାମାଙ୍କନ ଦାଖଲ ସମୟରେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ସହ ବିଜେଡି ସାଂସଦ ପିନାକୀ ମିଶ୍ର ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ଫୋନ୍ କଲ୍ରେ ଧନଖଡ଼ଙ୍କୁ ସମର୍ଥନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ବିଜେଡି ସିବିଆଇ ଭୟରେ ସମର୍ଥନ ଦେଉଥିବାର ଅଭିଯୋଗ କରିଛନ୍ତି କଂଗ୍ରେସ ନେତା। ଆଉ ବିଜେଡି ପ୍ରତି ବିଜେପିର ଆଭିମୁଖ୍ୟ ବଦଳୁଥିବା ନେଇ ଚର୍ଚ୍ଚା ଭିତରେ ବିଜେଡି ଉପସଭାପତିଙ୍କର ବୟାନ ନିଆଁରେ ଘିଅ ଢାଳିଛି। କାରଣ ଦେବୀ ମିଶ୍ର କହିଛନ୍ତି, ସମଦୂରତା ଭିତରେ ଏବେ ଦୂରତା କମୁଛି। କାଶୀପୁରରେ ହଇଜା ଜୀବାଣୁ ଚିହ୍ନଟ ହୋଇଛି। କାଶୀପୁର ଅଞ୍ଚଳରୁ ଝାଡ଼ା ବାନ୍ତିରେ ଆକ୍ରାନ୍ତଙ୍କର ନମୁନା ସଂଗ୍ରହ କରି ଆର୍ଏମ୍ଆର୍ସିକୁ ପଠାଯାଇଥିଲା। ଆଉ ରିପୋର୍ଟରେ ହଇଜା ଚିହ୍ନଟ ହୋଇଥିବାର ଆବଶ୍ୟକ ପଦକ୍ଷେପ ନିଆଯାଉଥିବାର କହିଛନ୍ତି ରାୟଗଡ଼ାର ଜିଲ୍ଲାପାଳ। ଦୂଷିତ ପାଣି ଯୋଗୁଁ ଲୋକେ ହଇଜାରେ ଆକ୍ରାନ୍ତ ହୋଇଥିବାର ଜଣାପଡ଼ିଛି। ସ୍ଥିତି ପରଖିବା ପାଇଁ ବିଶେଷଜ୍ଞ ଦଳ ଟିକିରିରେ ପହଞ୍ଚିଛନ୍ତି। ବର୍ତ୍ତମାନ ସୁଦ୍ଧା 70 ଜଣ ଆକ୍ରାନ୍ତ ହୋଇଥିଲା ବେଳେ 5 ଜଣଙ୍କର ଅବସ୍ଥା ଗୁରୁତର ରହିଛି ଆଉ 7 ଜଣ ପ୍ରାଣ ହରାଇଛନ୍ତି। ଏପଟେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି, ସିଡିଏମ୍ଓ ଜିଲ୍ଲାପାଳଙ୍କ ସହ କଥା ହୋଇ କାଶୀପୁର ଟିକିରିକୁ ମେଡିକାଲ ଟିମ୍ ପଠାଯାଇଛି। ଚୀନରେ ପ୍ରଳୟଙ୍କରୀ ବନ୍ୟା। ଉତ୍ତର ଆଉ ଦକ୍ଷିଣ ଚୀନରେ ଭୟଙ୍କର ବନ୍ୟା ଯୋଗୁଁ ଏବେ ବର୍ତ୍ତମାନ ସୁଦ୍ଧା 20 ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ବନ୍ୟା ଯୋଗୁଁ ଶହ ଶହ ଲୋକ ବାସହରା ହୋଇଛନ୍ତି। ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି ସିଚୁଆନ ଆଉ ଲୋନଗନ ପ୍ରାନ୍ତର ଲୋକମାନେ। ସେହିପରି ଘନସୁ ସହରରେ ବନ୍ୟା ପାଣି ପଶି ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ସେପଟେ ଲଗାଣ ବର୍ଷା ଜାରି ରହିଥିବାରୁ ଆଗକୁ ସ୍ଥିତି ଆହୁରି ଖରାପ ହେବ ବୋଲି ଆଶଙ୍କା କରାଯାଉଛି। ଇଂଲଣ୍ଡରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସାଧାରଣ ଜନଜୀବନ ପ୍ରଭାବିତ ହୋଇଛି। ଲଣ୍ଡନରେ ପ୍ରଥମ ଥର ପାଇଁ ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ରେକର୍ଡ କରାଯାଇଛି, 40 ଡିଗ୍ରୀ। ଅତ୍ୟଧିକ ଖରା ଯୋଗୁଁ ଟ୍ରେନ୍ ସେବା ବାତିଲ କରାଯାଇଥିଲା ବେଳେ ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ ଘୋଷଣା କରାଯାଇଛି। ବ୍ରିଟେନ ସରକାର ସୋମବାର ଆଉ ମଙ୍ଗଳବାର 2 ଦିନ ପାଇଁ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। କେବଳ ଲଣ୍ଡନ ନୁହେଁ, ପର୍ତ୍ତୁଗାଲ, ସ୍ପେନ୍, ଫ୍ରାନ୍ସରେ ମଧ୍ୟ ଖରା ବଢ଼ୁଥିବାରୁ ଲୋକମାନେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଶ୍ରୀଲଙ୍କାରେ 4 ମାସ ଭିତରେ 6 ଥର ପାଇଁ ଲାଗିଲା ଏମର୍ଜେନ୍ସି।
କାର୍ଯ୍ୟକାରୀ ରାଷ୍ଟ୍ରପତି ରନିଲ ବିକ୍ରମସିଂହେ ଦେଶର ସ୍ଥିତିକୁ ଦୃଷ୍ଟିରେ ରଖି ଏମର୍ଜେନ୍ସି ଲଗାଇଛନ୍ତି। ବିକ୍ରମସିଂହେ କହିଛନ୍ତି, ଦେଶର ଭୟଙ୍କର ଆର୍ଥିକ ସଙ୍କଟ ଆଉ ଅରାଜକତାକୁ ଦୃଷ୍ଟିରେ ରଖି ଜରୁରୀକାଳୀନ ପରିସ୍ଥିତି ବା ଏମର୍ଜେନ୍ସି ଘୋଷଣା କରାଯାଇଛି। ସେପଟେ ଶ୍ରୀଲଙ୍କାର ସଂସଦ ଭବନରେ ଜୁଲାଇ 20 ତାରିଖରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରସ୍ତୁତି ଚାଲିଛି। ପୂର୍ବତନ ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେ ଇସ୍ତଫା ଦେବା ପରେ ଶ୍ରୀଲଙ୍କାରେ ନୂଆ ସରକାର ଗଠନ ପାଇଁ ଉଦ୍ୟମ ହେଉଛି।